ଭୁବନେଶ୍ୱର ସୁନ୍ଦରପଦାରେ ବୋମା ବିସ୍ଫୋରଣ ଘଟଣା ଦ୍ୱିତୀୟ ଦିନରେ ଏନ୍ଆଇଏ ଟିମ୍ର ତଦନ୍ତ ଜାରି। ଆହତମାନଙ୍କୁ ମେଡିକାଲରେ ପଚରାଉଚରା କରୁଛି ଏନ୍ଆଇଏର ଟିମ୍। ବିସ୍ଫୋରଣ ପଛର କାରଣକୁ ନେଇ ତଦନ୍ତ ଜାରି ରହିଛି। ଗତ ମଙ୍ଗଳବାର ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଆହତମାନେ ଦୁଇଟି ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ଭୁବନେଶ୍ୱର ସୁନ୍ଦରପଦାରେ ବୋମା ବିସ୍ଫୋରଣ ଘଟଣା ଦ୍ୱିତୀୟ ଦିନରେ ବି ଏନ୍ଆଇଏ ଟିମ୍ର ତଦନ୍ତ ଜାରି ରହିଛି। ଆହତମାନଙ୍କୁ ମେଡିକାଲରେ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ବିସ୍ଫୋରଣ ପଛର କାରଣକୁ ନେଇ ତଦନ୍ତ କରାଯାଉଛି। ଗତ ମଙ୍ଗଳବାର ବୋମା ଭିଡୁଥିବା ସମୟରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଆହତମାନେ ଦୁଇଟି ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଏନ୍ଆଇଏ ଟିମ୍ର ଦ୍ୱିତୀୟ ଦିନରେ ବି ତଦନ୍ତ ଜାରି ରହିଛି। କାରଣ ଖୋଜାଯାଉଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ରହିଛନ୍ତି। ସତ୍ୟଜିତ, ଏନ୍ଆଇଏର ଦ୍ୱିତୀୟ ଦିନର ତଦନ୍ତ ଏବଂ କାରଣ ଖୋଜାଯାଉଛି।
ନିହାତି ଭାବେ ଆମେ କହିପାରିବା ଖୋଳତାଡ଼ ଆରମ୍ଭ କରିଛି ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଏବଂ ଭୁବନେଶ୍ୱରରେ ଯେହେତୁ ଏକ ଘରୋଇ ହସ୍ପିଟାଲ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ ଏବଂ ଲୋକାଲ ପୋଲିସ ବି ରହିଛନ୍ତି ଏବଂ ସେଇ ହସ୍ପିଟାଲ ମୁଖ୍ୟ ଦ୍ୱାରକୁ ଦେଖିବାକୁ ଚାହିଁବି, ଯେହେତୁ ଗଣମାଧ୍ୟମ ଭିତରୁ ପ୍ରବେଶକୁ ମନା କରାଯାଇଛି, କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ପ୍ରସ୍ତୁତ ହୋଇଛି, ଆପଣ ଦେଖିପାରୁଥିବେ ଭିଜୁଆଲରେ ଭିତରେ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ରହିଛନ୍ତି ଏବଂ ସେମାନେ ଏବେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଯେହେତୁ ଟ୍ରିଟମେଣ୍ଟ ଚାଲିଛି ସେମାନଙ୍କର ଜେରା କରୁଛନ୍ତି, ସେମାନଙ୍କର ଘଟଣା ଦିନ କ'ଣ ଘଟଣା ଘଟିଥିଲା ଏବଂ ତାଙ୍କ ନାଁରେ ବିଭିନ୍ନ ଥାନା ଯେଉଁ ମାମଲା ସବୁ ରହିଥିଲା, ଯେଉଁ ଶାହନୱାଜ ଅଲି ଯିଏ ରହିଛନ୍ତି ଏବଂ ତାଙ୍କ ସହଯୋଗୀର ଅମିୟ ମଲ୍ଲିକଙ୍କୁ ଆଜି ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛି ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଏବଂ ବିଭିନ୍ନ ପ୍ରଶ୍ନ ତାଙ୍କୁ ପଚାରୁଛି ଏନ୍ଆଇଏର ସ୍ୱତନ୍ତ୍ର ଟିମ୍। ଏବଂ କିଛି ସମୟ ପୂର୍ବରୁ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଥିଲେ ଭୁବନେଶ୍ୱର ଏକ ନୟାପଲ୍ଲୀରେ ଥିବା ଏକ ଘରୋଇ ହସ୍ପିଟାଲ ଭିତରେ। ଏବଂ ହସ୍ପିଟାଲରେ ତାଙ୍କୁ ସ୍ୱତନ୍ତ୍ର ଟିମ୍ ପହଞ୍ଚିବା ପରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପଚରାଉଚରା କରୁଛି ଟିମ୍ ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ଆପଣ ଦେଖିପାରୁଥିବେ କୌଣସି ଗଣମାଧ୍ୟମ ପ୍ରତିନିଧି ଭିତରକୁ ଛଡ଼ାଯାଉ ନାହିଁ। ଭିତରେ ନୟାପଲ୍ଲୀ ଥାନାର ପୋଲିସ ରହିଛନ୍ତି, ଅଧିକାରୀ ରହିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଯେ ଯେହେତୁ ଏକ ବହୁତ ବଡ଼ ବାଣ ବିସ୍ଫୋରଣ ହୋଇଥିଲା ଏବଂ କୁହାଯାଉଥିଲା ଯେଉଁ ବିସ୍ଫୋରଣରେ ଯେଉଁ ବାରୁଦ ବ୍ୟବହାର କରାଯାଇଥିଲା କେଉଁଠି ନା କେଉଁଠି ତା କ୍ରିମିନାଲ ଆକ୍ଟିଭିଟିରେ ତା ସମ୍ପୃକ୍ତ ରହିଥିଲା। ଏବଂ ଆପଣ ଜାଣିବାକୁ ସୂଚନା ଦେବାକୁ ଚାହିଁବି, ଗତ ମଙ୍ଗଳବାର ଦିନ ସୁନ୍ଦରପଦାର ଏକ ଘରେ ବାଣ ମାନେ ବାଣ ନୁହଁ ଆମେ କହିପାରିବା ବୋମା ଭିଡ଼ୁଥିବା ବେଳେ ବୋମାଟି ବିସ୍ଫୋରଣ ହୋଇଥିଲା ଏବଂ କ୍ଷତାକ୍ତ ଅବସ୍ଥାରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ 4 ଜଣ ଆହତଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ସବୁଠାରୁ ବଡ଼ ବଡ଼ କଥା ହେଉଛି ଏ ଆହତମାନଙ୍କୁ ଦୁଇଟି ଘରୋଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଇଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲର ଦୃଶ୍ୟ ରହିଛି। ଘରୋଇ ହସ୍ପିଟାଲରେ ଏନ୍ଆଇଏର ଟିମ୍ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିବା ପରେ ମୁଁ ଦେଖିବାକୁ ଚାହିଁବି ଭିତରକୁ, କିନ୍ତୁ କେହି ପ୍ରବେଶ ମନା ତ କରିଛନ୍ତି, କିନ୍ତୁ ଇଏ ହେଉଛି ତାର ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ। କୌଣସି ଭିତରେ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସେକେଣ୍ଡ ଫ୍ଲୋରରେ ରହିଛନ୍ତି ଏବଂ ଏହା ହେଉଛି ଭିତର ଦୃଶ୍ୟ ରହିଛି। ଯେହେତୁ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଭିତରକୁ କାହାକୁ ଛଡ଼ାଯାଉ ନାହିଁ, କିନ୍ତୁ ଯେଉଁ ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇଛି, ଏକ୍ସକ୍ଲୁସିଭ ଚିତ୍ର ହସ୍ତଗତ ହୋଇଛି, ସେ ଚିତ୍ର ଆପଣ ଦେଖିପାରୁଥିବେ। ଭିତର ସେ ଭିଜୁଆଲକୁ ଆପଣ ଦେଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଥିଲେ ଏବଂ 4 ଜଣଙ୍କୁ ଯେଉଁଭଳି ଭାବେ ବିଭିନ୍ନ ହସ୍ପିଟାଲ, ଦୁଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ନୟାପଲ୍ଲୀ ଯେଉଁ ହସ୍ପିଟାଲ ରହିଛି ସେ ହସ୍ପିଟାଲରେ ଜେରା କରୁଛି ଏନ୍ଆଇଏର ଟିମ୍ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛି ଏନ୍ଆଇଏର ସ୍ୱତନ୍ତ୍ର ଟିମ୍। ଏବଂ ଯେଉଁ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ଯେହେତୁ ବୋମା ବିସ୍ଫୋରଣ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି, କାରଣ ସେମାନଙ୍କ ନାଁରେ ବିଗତ ଦିନରେ ବହୁତ ମାମଲା ରହିଛି, ବିଭିନ୍ନ ଥାନାରେ ପୁଳା ପୁଳା ମାମଲା ରହିଛି ଏବଂ କୁହାଯାଉଛି ଏ ଯେଉଁ ବୋମାକୁ ଭିଡ଼ୁଥିବା ସମୟରେ ସେମାନେ ହାତ ବିସ୍ଫୋରଣ ହୋଇଥିଲା ଏବଂ ସେଇ ବୋମା ଭିଡ଼ାଇବା ପରେ ଗୋଟେ ବଡ଼ ଧରଣର କ୍ରାଇମ୍ ଘଟାଇବାକୁ ସେମାନେ ଚାହୁଁଥିଲେ ଏବଂ କ୍ରାଇମ୍ ଘଟାଇବା ପୂର୍ବରୁ ସେମାନଙ୍କର ହାତରେ ବୋମା ଫାଟିଥିଲା ଏବଂ ଯେଉଁଭଳି ଭାବେ ବୋମାକୁ ସେମାନେ ଦୀର୍ଘ ଦିନ ଧରି ସେଇ ସ୍ଥାନରେ, ଆପଣ ଦେଖନ୍ତୁ ସୁନ୍ଦରପଦା ସେଇ ସ୍ଥାନରେ ଭିଡ଼ୁଥିଲେ ଏବଂ ତାକୁ ନେଇକି କେଉଁ ନା କେଉଁଠି ଲୋକାଲ ଥାନା ବି ଟେର ପାଇନଥିଲା। ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କେଉଁ ନା କେଉଁଠି ଲୋକାଲ ଥାନା କେମିତି ଟେର ପାଇଲା ନାହିଁ ଏବଂ ଭୁବନେଶ୍ୱର ହାଟ ଉପରେ ଏଭଳି ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏବେ ବି ପୋଲିସର ସେଇ ଅଧିକାରୀମାନେ, ଲୋକାଲ ଥାନାର ସୁରକ୍ଷାକର୍ମୀମାନେ ଆସି ପହଞ୍ଚିଛନ୍ତି। ଯେହେତୁ ଏନ୍ଆଇଏର ଟିମ୍ ଆସି ପହଞ୍ଚନ୍ତି, ଜେରା କରୁଛନ୍ତି। ତା ଭିତରେ ବଡ଼ କଥା ହେଉଛି କେଉଁ ନା କେଉଁଠି ଅନେକ ତଥ୍ୟ ହାସଲ କରାଯାଉଛି ଏବଂ ଯେହେତୁ ସୁନ୍ଦରପଦାରେ ଏତେ ବଡ଼ ବୋମା ବିସ୍ଫୋରଣ ହୋଇଛି ଏବଂ ବୋମାକୁ ନେଇକି କେଉଁ ନା କେଉଁଠି ସେମାନେ ଏକ ବଡ଼ ଧରଣର କ୍ରାଇମ୍ ଘଟାକୁ ଯାଉଥିଲେ ଏବଂ ସେମାନଙ୍କ ନାଁରେ ବି ବିଭିନ୍ନ ଥାନାରେ ପୁଳା ପୁଳା ମାମଲା ଆଗରୁ ରୁଜୁ ହୋଇ ରହିଥିଲା ଏବଂ ଯେହେତୁ ଭଲ ହେବା ପରେ ସେମାନେ ଜେରା ହେବେ, କିନ୍ତୁ ଯେହେତୁ ଯେଉଁ ବିସ୍ଫୋରକ ସେମାନେ ବ୍ୟବହାର କରିଥିଲେ ସେ ବିସ୍ଫୋରକର ରେ କେଉଁଠି ନା କେଉଁଠି ସନ୍ଦେହ ଆସୁଛି ପୋଲିସକୁ, ଏନ୍ଆଇଏ ଟିମ୍କୁ କି ବଡ଼ ଆକାରରେ।
ନିହାତି ଉଦ୍ଦେଶ୍ୟ କ'ଣ ଥିଲା ଏବଂ ତାର କାରଣ ନିହାତି ଭାବରେ ଏନ୍ଆଇଏ ଖୋଜୁଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନ ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।